ପଛକୁ ହଟିଲେ ମାଓବାଦୀ, ଆଉ ଧୀରେ ଧୀରେ ବଦଳିବାରେ ଲାଗିଛି ଲାଲଗଡ଼ର ଚିତ୍ର। ଏଇଥିପାଇଁ ସବୁଜ ପରିବେଶ ଭିତରେ ନିର୍ମାଣ ହୋଇପାରିଛି ପ୍ରାକୃତିକ ପର୍ଯ୍ୟଟନସ୍ଥଳୀ। ଦୀର୍ଘ 7 ଦଶନ୍ଧି ଏପରି କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି ମାଓପ୍ରବଣ ମାଲକାନଗିରି ଜିଲ୍ଲାରେ। ରାଜ୍ୟ ଓ ରାଜ୍ୟ ବାହାର ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ଲାଗି ଯଦୁଗୁଡ଼ା ନିକଟସ୍ଥ ପାହାଡ଼ରେ ନିର୍ମାଣ ହୋଇଛି ସୁନ୍ଦର ଇକୋ ପାର୍କ। ମାଲକାନଗିରି ଜିଲ୍ଲା ସଦରଠାରୁ ମାତ୍ର 15 କିଲୋମିଟର ଦୂରରେ ରହିଛି ପଦ୍ମଗିରି ପଞ୍ଚାୟତ। ଏଠାରୁ ମାତ୍ର 3 କିଲୋମିଟର ଆଗକୁ ଗଲେ ପଡ଼େ ଯଦୁଗୁଡ଼ା ଗାଁ। ଆଉ ଏହି ଗାଁ ନିକଟରେ ରହିଛି ଏହି ଆକର୍ଷଣୀୟ ପ୍ରାକୃତିକ ପର୍ଯ୍ୟଟନସ୍ଥଳୀ। କୁହାଯାଏ, ମହାଭାରତ ସମୟରେ ଯେତେବେଳେ ପଞ୍ଚୁ ପାଣ୍ଡବ ଅଜ୍ଞାତ ବନବାସକୁ ଚାଲିଯାଇଥିଲେ, ସେତେବେଳେ ଏହି ପାହାଡ଼ ଭିତରେ ଥିବା ଗୁମ୍ଫାରେ ହିଁ ଆଶ୍ରୟ ନେଇଥିଲେ। ହେଲେ କୌରବ ବଂଶ ଏକଥା ଜାଣିବା ପରେ ସମ୍ପୂର୍ଣ୍ଣ ପାହାଡ଼ଟିକୁ ନିଆଁ ଲଗାଇ ଦେଇଥିଲେ। ହେଲେ ମହାଦେବ ଶିବ ପଞ୍ଚୁ ପାଣ୍ଡବଙ୍କୁ ବଞ୍ଚାଇଥିବା ବେଳେ ଏହି ପାହାଡ଼ ନିଆଁରେ ପୋଡ଼ି ଜଉ ଭଳି ହୋଇଯାଇଛି। ସେବେଠାରୁ ଏହାକୁ ଜଉ ପାହାଡ଼ ବୋଲି କୁହାଯାଏ ଓ ଏହି ଗୁମ୍ଫା ଭିତରେ ଥିବା ଶିବଲିଙ୍ଗକୁ ସେବେଠାରୁ ପୂଜା କରାଯାଏ, ଯାହା ଏବେ ପର୍ଯ୍ୟଟକମାନଙ୍କ ଲାଗି ପାଲଟିଛି ଅନ୍ୟତମ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ।
ବର୍ତ୍ତମାନ ଆପଣ ଦେଖୁଥିବେ, ଯଦୁଗୁଡ଼ା ପର୍ଯ୍ୟଟନ ସ୍ଥଳୀ ଏକ ପରିବେଶ ପର୍ଯ୍ୟଟନ ସ୍ଥଳୀ ତାର ଉତ୍ତରୋତ୍ତର ଉନ୍ନତିରେ ମାନେ ଚାଲିଛି ଏବଂ ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗର ସାହାଯ୍ୟ ସହଯୋଗରେ ତାର ସମସ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିଛି। ଗୋଟେ ସୁନ୍ଦର ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀକୁ, ମାନେ ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ପାଇଁ ଯଦୁଗୁଡ଼ା ଗୋଟେ ଉତ୍ତମ ପର୍ଯ୍ୟଟନ ସ୍ଥଳୀ।
ମାଲକାନଗିରି ଜିଲ୍ଲାର ଅଦୂରରେ ଅବସ୍ଥିତ ଯଦୁଗୁଡ଼ା ଇକୋ ଟୁରିଜିମ୍ ପାର୍କକୁ ଆସିଛୁ। ଏଠାରେ ଗୋଟିଏ ସୁନ୍ଦର ଶିବ ମନ୍ଦିର ଅଛି, ଯେଉଁ ଶିବ ମନ୍ଦିର କି ବହୁତ ପୁରାତନ ଶିବ ମନ୍ଦିର, ଯାହାକି ଦ୍ୱାପର ଯୁଗରେ ଯେଉଁଠିକି ପାଣ୍ଡବମାନେ ଆସିଥିଲେ। ଏହା ହେଉଛି ସେଇ ଶିବ ମନ୍ଦିର।
ଯଦୁଗୁଡ଼ା ଗାଁ ନିକଟରେ ଥିବା ଏହି ଜଉ ପାହାଡ଼କୁ ଆହୁରି ଅଧିକ ଆକର୍ଷଣୀୟ କରିବା ଲାଗି ବନ ବିଭାଗ ତରଫରୁ ଏଠାରେ ନିର୍ମାଣ କରାଯାଇଛି ଏକ ପ୍ରାକୃତିକ ପର୍ଯ୍ୟଟନସ୍ଥଳୀ। ଏହି ଇକୋ ପାର୍କରେ ରହିଛି ଏକ ପ୍ରାକୃତିକ ଝରଣା, ଯାହାର ଝରଝର ପାଣି ସବୁବେଳେ ପର୍ଯ୍ୟଟକମାନଙ୍କୁ ବିମୋହିତ କରୁଛି। ଏହାସହ ଛୋଟ ପିଲାଙ୍କ ଲାଗି ଏଠାରେ ରହିଛି ଭଳିକି ଭଳି ଖେଳିବା ବ୍ୟବସ୍ଥା। ଯଦୁଗୁଡ଼ା ଇକୋ ପାର୍କର ଏହିସବୁ ଆକର୍ଷଣ ଏବେ ପର୍ଯ୍ୟଟକମାନଙ୍କୁ ଟାଣି ଆଣୁଛି ନିଜ ଆଡ଼କୁ।
छत्तीसगढ़ से आए थे यहाँ घूमने, बहुत ही अच्छा है। फोटो वोटो खिंचवाने आए थे, बहुत एंजॉय किए। ऊपर भी ऊपर नहीं गए थे, फिर वापस आए, मंदिर दर्शन किए और भी अच्छा है यहाँ का नज़ारा।
ଏ ଜାଗାଟା ପିକନିକ୍ ପାଇଁ ବହୁତ ବଢ଼ିଆ ଜାଗା। ଆମେ ଏଇଠି ବହୁତ ଦୂରଠାରୁ ଆସିଛୁ। ଏଇଠି ଆସିକି ଆମେ ଗୋଟିଏ ବହୁତ ପୌରାଣିକ ଶିବ ମନ୍ଦିର ମଧ୍ୟ ଦେଖିଲୁ। ଶିବ ମନ୍ଦିର ପାଖରେ ଗୋଟିଏ ବଢ଼ିଆ ପାର୍କ ମଧ୍ୟ ଅଛି।
ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ଏହି ତିନି ରାଜ୍ୟର ମୁଖ୍ୟ ଆକର୍ଷଣ ପାଲଟିଛି ଏବେ ମାଲକାନଗିରି ଜିଲ୍ଲାର ଯଦୁଗୁଡ଼ା ଇକୋ ପାର୍କ। ହେଲେ ରାଜ୍ୟ ସରକାର ଏହି ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଲେ ଏହା ଯେ ଦେଶର ଅନ୍ୟତମ ଇକୋ ଟୁରିଜିମ୍ ଭାବରେ ପରିବର୍ତ୍ତନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ମାଲକାନଗିରିରୁ କ୍ୟାମେରା ପର୍ସନ ଭିକି ଶଗଡ଼ିଆଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।